କହିଛନ୍ତି ହାର ନିର୍ଣ୍ଣୟ କରିବା। ତ 19 ନମ୍ବର କହିଛନ୍ତି, 400 ଟଙ୍କା ଶତକଡ଼ା ବାର୍ଷିକ କେତେ ହାର ସରଳ ସୁଧରେ 4 ବର୍ଷରେ 80 ଟଙ୍କା ସୁଧ ହେବ? ତ 400 ଟଙ୍କା କ'ଣ କହିଛନ୍ତି? 400 ଟଙ୍କା ହେଉଛି ମୂଳଧନ, ଶତକଡ଼ା ହାର ବା ଆର୍ ସମାନ ମାଗିଛନ୍ତି। 4 ବର୍ଷରେ 80 ଟଙ୍କା ସୁଧ ହେବ। ତ 4 ବର୍ଷ ହେଉଛି, ଟି ହେଉଛି 4 ବର୍ଷ, ସୁଧ ହେଉଛି କେତେ? I ସମାନ ହେଉଛି 80 ଟଙ୍କା। I ସମାନ ହେଉଛି 80 ଟଙ୍କା। ଆମେ ଜାଣିଛେ PRT ବାଇ 100 ସମାନ ହେଉଛି I। ତାହେଲେ ଆମର ମାଗିଛନ୍ତି କ'ଣ ନା ଆର୍ ମାଗିଛନ୍ତି। ତ ଆର୍ ସମାନ ହେଉଛି I ଗୁଣନ 100 ବିଭକ୍ତ କେତେ? ଏଠି ଆର୍ ମାଗିଛନ୍ତି, ତ ପି ଆଉ ଟି, ପି ଗୁଣନ ଟି ସମାନ କେତେ? I ହେଉଛି 80 ଟଙ୍କା ଗୁଣନ 100 ବିଭକ୍ତ ପି ହେଉଛି ଆମର 400 ଗୁଣନ ଟି ହେଉଛି 4। ଦୁଇଟା ଶୂନ କଟିଗଲା। 4 ହେଲେ 4 ଦୁଣେ 8, ଶୂନ 4 ହେଲେ 4 ପଞ୍ଚା 20। ତ ହାର କେତେ ହେଉଛି ନା 5 ଶତକଡ଼ା। 20 ନମ୍ବର କହିଛନ୍ତି, ମାଧବ ଜଣେ ମହାଜନ ଠାରୁ 750 ଟଙ୍କା କରଜ କରି 4 ବର୍ଷ ଶେଷରେ 900 ଟଙ୍କା ଦେଇ ଋଣମୁକ୍ତ ହେଲେ। 900 ଟଙ୍କା ଦେଇଛନ୍ତି ମାନେ ଏଇଟା ହେଉଛି ସମୂଳ ସୁଧ ଦେଇଛନ୍ତି, ମୂଳ ଆଉ ସୁଧ ଦୁଇଟା ମିଶି ଦେଇଛନ୍ତି। ଶତକଡ଼ା ବାର୍ଷିକ ସୁଧ ହାର କେତେ? ତ ଆମେ ଦେଖିବା, ପି ହେଉଛି 750 ଟଙ୍କା, 4 ବର୍ଷ ଦେଇଛନ୍ତି, ତ ଟି ଦେଇଛନ୍ତି 4। ଏ ଦେଇଛନ୍ତି କ'ଣ? ସମୂଳ ସୁଧ। ଏ ସମାନ ହେଉଛି I ଯୁକ୍ତ ପି ସମାନ କେତେ? 900 ଟଙ୍କା। ତାହେଲେ ଆମର I ସମାନ କେତେ ହେବ? I ସମାନ ହେବ, ଇଏ ହେଉଛି ସମୂଳ ସୁଧ ଦେଇଛନ୍ତି 900 ଟଙ୍କା, ମୂଳ ଦେଇଛନ୍ତି 750 ଟଙ୍କା। ତ I ସମାନ ହେବ 900 ବିୟୋଗ 750 ସମାନ ହେଉଛି କେତେ ହେବ? 150 ଟଙ୍କା। ମାଗିଛନ୍ତି କ'ଣ ନା ସୁଧର ହାର ସମାନ କେତେ? ତ ସେମିତି ଆମେ ଜାଣିଛେ ଆର୍ ସମାନ ହେଉଛି I ଗୁଣନ 100 ବିଭକ୍ତ ହେଉଛି ପି ଗୁଣନ ଟି। ସବୁ ସମାନ ହେଉଛି, ଦେଖ ବସେଇଦେବା, ଯାହା ମାନେ ଯାହା ସେ ବସେଇବା। I ହେଉଛି 150 ଟଙ୍କା ଗୁଣନ ହେଉଛି 100, ପି ହେଉଛି ଆମର 750 ଟଙ୍କା ଗୁଣନ ଟି ହେଉଛି 4 ବର୍ଷ। ତ 150ରେ 15 ପଞ୍ଚା 75, ଇଏ ହେଉଛି 5, 4 ହେଉଛି 25, 5 ହେଉଛି 5 ପଞ୍ଚା 25, ଇଏ ହେଉଛି 5 ଶତକଡ଼ା। 21 ନମ୍ବର କହିଛନ୍ତି, କୌଣସି ମୂଳଧନ ଶତକଡ଼ା କେତେ ହାର ସରଳ ସୁଧରେ 8 ବର୍ଷରେ ଦ୍ୱିଗୁଣିତ ହେବ? ତ ମୂଳଧନଟା କ'ଣ ହେବ? ଦ୍ୱିଗୁଣା ହେଇଯିବ। ମୂଳଧନ ହେଉଛି ଆମର ପି ଧର, ପି ସମାନ ସେ ପି ଧର। 8 ବର୍ଷ କହିଛନ୍ତି, ଟି ହେଉଛି 8 ବର୍ଷ। ତ ଦ୍ୱିଗୁଣିତ ହେବ ମାନେ ତ ଏ ହେଉଛି କେତେ? ଦୁଇ ଗୁଣା ହେଉଛି 2P। ଏ ହେଉଛି 2P, ମୂଳଧନଟା ଦୁଇ ଗୁଣା ହେଇଯାଉଛି। ଆମେ ଜାଣିଛେ ଏ ହେଉଛି I ଯୁକ୍ତ ପି ସମାନ ହେଉଛି, ଏ ସମାନ ହେଉଛି 2P। ତାହେଲେ I ସମାନ କେତେ ହେବ? 2P ବିୟୋଗ ପି ସମାନ ହେଉଛି ପି। I ସମାନ ହେଉଛି କେତେ ହେଲା? ପି। ତ ସୁଧର ହାର ମାଗିଛନ୍ତି। ତ ସୁଧର ହାର ଆମେ ଜାଣିଛେ I ଗୁଣନ 100 ବିଭକ୍ତ ହେଉଛି ପି ଗୁଣନ ଟି। ତ I ହେଉଛି ଆମର କେତେ ନା ପି ଗୁଣନ ହେଉଛି 100। ପି ଆମେ ଜାଣିନେ କେତେ, ସେଇ ହେଉଛି ପି ବସେଇଲେ। ଟି ହେଉଛି କେତେ? 8। ତ ପି କି ପି କାଟିଦେଲେ, 8 କାଟ, 8 କେ 8, 2 0, 8 ଦୁନେ 16, 4 0, 8 ପଞ୍ଚା 40। ତ 12.5 ଶତକଡ଼ା ହେଉଛି ଆମର ସୁଧର ହାର।
22 ନମ୍ବର କହିଛନ୍ତି, କୌଣସି ମୂଳଧନର 4 ବର୍ଷର ସମୂଳ ସୁଧ ହେଉଛି 496 ଟଙ୍କା। ସେହି ମୂଳଧନ ଓ 2.1 1 ବିଭକ୍ତ 2 ମାନେ ଅଢ଼େଇ ବର୍ଷର ସମୂଳ ସୁଧ ହେଉଛି 460 ଟଙ୍କା। ତ ମୂଳଧନ କେତେ ଓ ଶତକଡ଼ା ବାର୍ଷିକ ସୁଧର ହାର କେତେ? ତାମାନେ ମାଗିଛନ୍ତି କ'ଣ ନା ମୂଳଧନ ହେଉଛି ପି ସମାନ କେତେ ମାଗିଛନ୍ତି, ସୁଧର ହାର ଆର୍ ସମାନ କେତେ ମାଗିଛନ୍ତି। ଦେଇଛନ୍ତି କ'ଣ? 4 ବର୍ଷର ସମୂଳ ସୁଧ, ସମୂଳ ସୁଧ ହେଇଛି ଦେଇଛନ୍ତି 496 ଟଙ୍କା। ଆଉ 2.5 ବର୍ଷର 2.12 ବର୍ଷର ସମୂଳ ସୁଧ ଦେଇଛନ୍ତି 460 ଟଙ୍କା। ଆମେ ଜାଣିଛେ ସମୂଳ ସୁଧ ଭିତରେ କ'ଣ ଥାଏ ନା ମୂଳଧନ ଥାଏ ଆଉ ସୁଧ ଥାଏ। ଦୁଇଟା ଯାକ କେସ୍, ମାନେ ଏଇଟା ଆଉ ଏଇଟା ଦୁଇଟା ଯାକ ସ୍ତରରେ ଆମର କ'ଣ ହେଇଛି ନା ମୂଳଧନ ସମାନ ଅଛି। ତାମାନେ ଆମେ କ'ଣ କହିପାରିବା ନା ମୂଳଧନ ଯୁକ୍ତ 4 ବର୍ଷର ସୁଧ ମିଶିକି କେତେ ହେଇଛି ନା 496 ଟଙ୍କା। ସେମିତିଆ ମୂଳଧନ ଯୁକ୍ତ ଇଏ ହେଉଛି 2.5 ବର୍ଷ, 2.5 ବର୍ଷର ସୁଧ କେତେ ହେଇଛି? 460 ଟଙ୍କା। ଏଇଟା ଯଦି ଆମେ ବିୟୋଗ କରିବା, ମୂଳଧନ ତ ଦୁଇଟା ଯାକ ସମାନ ଅଛି, ତେଣୁ ମୂଳଧନ ମୂଳଧନ କଟିଗଲା। 4 ବର୍ଷ ସୁଧରୁ 2.5 ବର୍ଷ ସୁଧ ବିୟୋଗ କରିବା, ତାହେଲେ କ'ଣ ମିଳିବ ଆମକୁ? 1.5 ବର୍ଷର ସୁଧ ମିଳିବ। କେତେ? 496ରୁ 60 ବିୟୋଗ କରିଦିଅ, ଇଏ ହେଲା 36 ଟଙ୍କା। ତ 1.5 ବର୍ଷ ସୁଧ ହେଉଛି କେତେ? 36 ଟଙ୍କା। ଏକ ବର୍ଷ ସୁଧ କେତେ ହେବ ନା 36 ହରଣ ହେଉଛି 1.5 ସମାନ ହେଉଛି 36 ହରଣ ହେଉଛି 15 ବିଭକ୍ତ 10 ସମାନ ହେଉଛି 36 ଗୁଣନ 10 ବିଭକ୍ତ ହେଉଛି 15। କାଟିଦେଲେ 5 ଦୁଣେ 10, 5 3 15, 3 ହେଲେ 12, ସମାନ ହେଉଛି 24। ଆମର 4 ବର୍ଷ ସମୂଳ ସୁଧ କେତେ ଅଛି? 496 ଟଙ୍କା। 4 ବର୍ଷର ସୁଧ ଆମେ ପାଇବା କେତେ? ସମାନ 24। ଏକ ବର୍ଷ ସୁଧ ହେଉଛି 24 ଟଙ୍କା, 4 ବର୍ଷ ହେଉଛି 24 ଗୁଣନ 4 ହେଉଛି 96 ଟଙ୍କା। ତ 4 ବର୍ଷ ସୁଧ ପାଇଗଲେ 96 ଟଙ୍କା। ଆମେ ଜାଣିଛେ 4 ବର୍ଷର ସମୂଳ ସୁଧ କେତେ ହେଉଛି? 496 ଟଙ୍କା। ତ ମୂଳଧନ ଯୁକ୍ତ 4 ବର୍ଷର ସୁଧ ମିଶିକି ହେଉଛି କେତେ? 496 ଟଙ୍କା, 496 ଟଙ୍କା। ତ ମୂଳଧନ ସମାନ କେତେ ହେବ? 496 ବିୟୋଗ ହେଉଛି 4 ବର୍ଷ ସୁଧ କେତେ ଆମର? ଇଏ ହେଉଛି 96 ଟଙ୍କା, ସମାନ କେତେ ନା 400 ଟଙ୍କା। ଇଏ ଆମର ହେଇଗଲା ମୂଳଧନ ବା ପି, ଏଇଟା ଆମେ ପି ପାଇଗଲେ। ପୁଣି କ'ଣ ମାଗିଛନ୍ତି? ଆର୍ ମାଗିଛନ୍ତି। ଆମେ ଜାଣିଛେ PRT by 100 ସମାନ ହେଉଛି I. ତାହେଲେ ଆର୍ ମାଗିଛନ୍ତି, ତ ଆର୍ ସମାନ ବାକି ଗୁଡ଼ା ଡାହାଣକୁ ନିଅ, I ଗୁଣନ 100 ବିଭକ୍ତ କେତେ ନା ପି ଗୁଣନ ଟି। I ହେଉଛି ଆମର କେତେ? 96 ଟଙ୍କା, ଇଏ ହେଉଛି 100, ପି ହେଉଛି କେତେ? ପି ହେଉଛି ଆମର 400 ଟଙ୍କା ପାଇଛେ। ଟି ହେଉଛି କେତେ ନା 4 ବର୍ଷ। ଇଏ ଦୁଇଟା କାଟିଦିଅ, 4 କାଟିଲେ 4 ଦୁଣେ 8, 1 6, 4 ଚଉ 16, ପୁଣି 4 କାଟ, 424। ତାହେଲେ ଆମ ଆର୍ କେତେ ହେଲା? 6 ଶତକଡ଼ା। 23 ନମ୍ବର କହିଛନ୍ତି, କୌଣସି ମୂଳଧନର 5 ବର୍ଷର ସମୂଳ ସୁଧ ହେଉଛି 1100 ଟଙ୍କା। ସୁଧ ମୂଳଧନର 3 8 ହେଲେ ମୂଳଧନ ଓ ସୁଧର ହାର କେତେ? ତ କ'ଣ କ'ଣ ଦେଇଛନ୍ତି? ମୂଳଧନ ଦେଇନାହାନ୍ତି, 5 ବର୍ଷ ସମୟ ଦେଇଛନ୍ତି, 5 ବର୍ଷ। ଆଉ କ'ଣ ଦେଇଛନ୍ତି? ସୁଧ ହେଉଛି ମୂଳଧନର I ସମାନ ହେଉଛି ପି ଗୁଣନ 3 8 ବା 3P by 8। ସମୂଳ ସୁଧ ଦେଇଛନ୍ତି, ଏ ସମାନ ଦେଇଛନ୍ତି କେତେ? I ଯୁକ୍ତ ପି। ଏ ସମାନ ଆମେ ଜାଣିଛେ I ଯୁକ୍ତ ପି ସମାନ କେତେ ନା 1100 ଟଙ୍କା।
ତ ଆମେ ଜାଣିଛେ ବା ପ୍ରଶ୍ନ ଦେଇଛନ୍ତି I ସମାନ ହେଉଛି 3P/8। ତ I ଯେଉଁ ଜାଗାରେ ବସିବ 3P/8 ଯୁକ୍ତ ପି ସମାନ ହେଉଛି 1100 ଟଙ୍କା। ଏଇଟା ଦଶଗୁଣୀୟ 8, 3P ଯୁକ୍ତ 8P ସମାନ ହେଉଛି 1100 ଟଙ୍କା। ତାହେଲେ 3 ଆଉ 8 ହେଉଛି 11P Bai 8 ସମାନ ହେଉଛି 1100 ଟଙ୍କା। ତାହେଲେ ପି ସମାନ କେତେ ହେବ ନା 1100 ଗୁଣନ 8 ବାଇ 11। ତ 11 କାଟିଦେଲେ 100, ପି ହେଉଛି 800 ଟଙ୍କା। ତାହେଲେ ଆମେ I କେତେ ପାଇବା? ଆମେ ଜାଣିଛେ I ହେଉଛି 3 8 by 3P by 8 ସମାନ 3P Bai ହେଉଛି 8 ସମାନ 3 ହେଉଛି 3 ପି ହେଉଛି କେତେ? 800, 800 ବାଇ ହେଉଛି 8, 8 ହେଲେ 100। ତ I ସମାନ ହେଉଛି 300 ଟଙ୍କା। ତ ମାଗିଛନ୍ତି କ'ଣ? ମୂଳଧନ ଓ ସୁଧର ହାର। ମୂଳଧନ ତ ପାଇଗଲେ 800 ଟଙ୍କା। ସୁଧର ହାର ଆମେ ଜାଣିଛେ, ସୁଧର ହାର ଆର୍ ସମାନ କେତେ ହେଉଛି ନା 100 ବା I into 100 Bai ହେଉଛି କେତେ? ପି ଇଣ୍ଟୁ ଟି ସମାନ ହେଉଛି I ହେଉଛି କେତେ ଆମର? 300 ଟଙ୍କା, 100, ପି ହେଉଛି କେତେ? 800, ଟି ହେଉଛି କେତେ ଆମର? 5 ବର୍ଷ। ଶୂନକୁ ଶୂନ କାଟିଦିଅ, 8 କାଟିଲେ ଏଠି ପ୍ରଥମେ 5 କାଟିଲେ 5 ହେଉଛି 20। ତ 4 ଦୁଣେ 8, 4 ପଞ୍ଚା 20, 3 ପଞ୍ଚା 15 ବାଇ 2 ଶତକଡ଼ା, ବା ଏଇଟା ହେଉଛି 7 ପୂର୍ଣ୍ଣ ବା 7.5 ଶତକଡ଼ା। 24 ନମ୍ବର କହିଛନ୍ତି, ଜଣେ ମହାଜନ ଠାରୁ ରାମ ଓ ଗୋବିନ୍ଦ ସମାନ ହାରରେ କରଜ ନେଲେ। ରାମ 300 ଟଙ୍କା ନେଇ 4 ବର୍ଷ ପରେ ଓ ଗୋବିନ୍ଦ 500 ଟଙ୍କା ନେଇ 3 ବର୍ଷ ପରେ କରଜ ପରିଶୋଧ କରେ। ମହାଜନ ଉଭୟଙ୍କ ଠାରୁ ମୂଳ ଟଙ୍କା ନେଇ ସୁଧ ବାବଦକୁ 270 ଟଙ୍କା ପାଇଲେ। ସେମାନେ କେଉଁ ହାରରେ କରଜ କରିଥିଲେ? ତ ରାମର ପ୍ରିନ୍ସିପାଲ କେତେ ବା ମୂଳଧନ ହେଉଛି 300 ଟଙ୍କା। ତାଙ୍କର ସମୟ ହେଉଛି କେତେ? 4 ବର୍ଷ ପାଇଁ ନେଇଛନ୍ତି। ସୁଧ ହାର ଜଣା ନାହିଁ। ତାଙ୍କର ସୁଧ କେତେ? ଆମେ ଜାଣିଛେ ସୁଧ ହେଉଛି PRT by 100। P ବଦଳରେ ହେଉଛି 300 ବସାଅ। ଆର୍ ହେଉଛି କେତେ ନା 4। ଆର୍ ହେଉଛି, ଆର୍ ଆମକୁ ଜଣା ନାହିଁ, ଆର୍ ହେଉଛି ଜଣା ନାହିଁ। ଟି ହେଉଛି 4 ସମାନ ବାଇ ହେଉଛି 100 ସମାନ କେତେ ହେଲା? 100ଟା କାଟିଦିଅ, 3 ଚଉ 12 ଆର୍। ତ ରାମର ସୁଧ କେତେ ହେଲା? 12 ଆର୍। ସେମିତିକା ଗୋବିନ୍ଦର ପି କେତେ? ପ୍ରିନ୍ସିପାଲ ହେଉଛି 500 ଟଙ୍କା, ମୂଳଧନ ହେଉଛି 500 ଟଙ୍କା, ସମୟ ହେଉଛି 3 ବର୍ଷ, ଆର୍ ଆମକୁ ଜଣା ନାହିଁ। ତ ତାଙ୍କର ସୁଧ କେତେ ନା 500 ମୂଳଧନ ଗୁଣନ ସମୟ ହେଉଛି 3 ଗୁଣନ ସୁଧ ହାର ହେଉଛି ଆର୍ ବାଇ 100। ଏଠି 100ଟା କାଟିଗଲା, ତ 3 ପଞ୍ଚା 15 ଆର୍। ସେ କ'ଣ କହିଛନ୍ତି? ଦୁଇ ଜଣଙ୍କ ସୁଧ ମିଶିକି କେତେ ହେଇଛି? 270 ଟଙ୍କା। ତ ଦୁଇ ଜଣ ସୁଧ ମିଶିକି କେତେ ହେବ? ଗୋଟେ ହେଉଛି 12 ଆର୍ ଯୁକ୍ତ 15 ଆର୍ ମିଶିକି କେତେ ହେଲା ନା 270। ତ 12 ଆଉ 15 ହେଉଛି 27। 27 ଆର୍ ସମାନ ହେଉଛି 270। ତାହେଲେ ଆର୍ ସମାନ କେତେ ହେବ? 270 ହରଣ ହେଉଛି 27, କାଟିଦେଲେ 10। ଆର୍ ହେଲା କେତେ ନା 10 ଶତକଡ଼ା। 25 ନମ୍ବର କହିଛନ୍ତି, ଯେଉଁ ମୂଳଧନ ଶତକଡ଼ା ବାର୍ଷିକ 6 ଶତକଡ଼ା ହାର ସରଳ ସୁଧରେ 5 ବର୍ଷରେ 26 ଟଙ୍କା ହୋଇଯାଏ। ତାମାନେ କ'ଣ କହିଛନ୍ତି? ଆର୍ କହିଛନ୍ତି 6 ଶତକଡ଼ା, ସମୟ ଦେଇଛନ୍ତି ଟି ହେଉଛି 5 ବର୍ଷ, 2600 ଟଙ୍କା ହୋଇଯାଏ, ମାନେ ଏଇଟା ହେଉଛି ଏ।
ଏ ହେଇଛି 2600 ଟଙ୍କା। ସେଇ ମୂଳଧନ ଶତକଡ଼ା ବାର୍ଷିକ କେତେ ହାର ସୁଧରେ 10 ବର୍ଷରେ ସୁଧ ସହ ଦ୍ୱିଗୁଣିତ ହେବ? ତେବେ ପ୍ରଥମ ଭାଗରେ ଆମେ କ'ଣ କରିବା? ଏହାର ମୂଳଧନଟା ଜାଣିବା। ଆମେ ଜାଣିଛେ ଏ ସମାନ ହେଉଛି କେତେ? ପି ଯୁକ୍ତ I ସମାନ ପି ଗୁଣନ ବା ପି ଯୁକ୍ତ I ବଦଳରେ PRT by 100 ସମାନ ପି କମନ୍ ନେଇଗଲେ ତ 1 ଯୁକ୍ତ ଏଇଟା ହେଉଛି RT ବାଇ 100 ସମାନ ଆମର କେତେ ଦେଇଛନ୍ତି ନା 2600 ଟଙ୍କା ଦେଇଛନ୍ତି। ତାହେଲେ ପି ନିଅ, ଏଠି ହେଉଛି 1 ପ୍ଲସ୍ ଆର୍ କେତେ ଅଛି? ଆର୍ ହେଉଛି 6 ଗୁଣ ଟି ହେଉଛି 5 ବାଇ 100 ସମାନ ହେଉଛି 2600। ତେବେ ପି 100 ହେଉଛି ଆମ ଲସାଗୁ, 100 ଯୁକ୍ତ 6 ପଞ୍ଚା 30 ସମାନ ହେଉଛି 2600। ଏବେ ପି ଗୁଣନ ପି ସମାନ ଏଇଟା ସେପଟେ ନେଇଯିବା, 2600 ଗୁଣନ 100 ହରଣ ହେଉଛି 100 ଯୁକ୍ତ 30 ହେଉଛି 130। ତ 13 ଦୁଣେ 24, ତ ଇଏ ହେଲା କେତେ? 20 ଗୁଣନ 100 ହେଉଛି 2000 ଟଙ୍କା। ଏଇଟା ହେଉଛି ଆମର କ'ଣ ପ୍ରିନ୍ସିପାଲ ପାଇଲେ 2000 ଟଙ୍କା। ତାପରେ କ'ଣ କହିଛନ୍ତି? ସେଇ ମୂଳଧନରେ ସୁଧ କ'ଣ ହେବ? ଦ୍ୱିଗୁଣିତ ହେବ। ତାମାନେ କ'ଣ ଆମର ନୂଆ I କେତେ ହେବ? I କେତେ ହେଇଯିବ ଆମର? 2000 ଟଙ୍କା। ପି କେତେ ହେଲା? ପି ବି ହେଉଛି 2000 ଟଙ୍କା। ସମୟ କେତେ ଦେଇଛନ୍ତି? ସମୟ ଦେଇଛନ୍ତି 10 ବର୍ଷ। ଆର୍ ସମାନ ମାଗିଛନ୍ତି, ତ ଆର୍ ସମାନ କେତେ ହେବ ନା I ଗୁଣନ 100 ହରଣ ହେଉଛି ପି ଗୁଣନ ଟି। ତ ସମାନ କେତେ ହେଉଛି? I ହେଉଛି ଆମର, I ହେଉଛି 2000 ଗୁଣନ ଇଏ ହେଉଛି 100, ପି ହେଉଛି ଆମର କେତେ? ସେ 2000, ଟି ହେଉଛି କେତେ ନା 10 ବର୍ଷ। 2000କୁ 2000 କଟିଗଲା, ଇଏ ଶୂନ ଶୂନ କଟିଗଲା। ତାହେଲେ ଆର୍ ସମାନ କେତେ ହେଲା? ଆର୍ ସମାନ କେତେ ହେବ? ରେଟ୍ ଅଫ୍ ଇଣ୍ଟରେଷ୍ଟ ସମାନ କେତେ ହେବ ନା 10 ଶତକଡ଼ା। 26 ନମ୍ବର କହିଛନ୍ତି, ରାମ ଓ ହରି ଜଣେ ମହାଜନ ଠାରୁ 600 ଟଙ୍କା କରଜ କଲେ। ରାମ ଶତକଡ଼ା 12 ହାର ସୁଧରେ 3 ବର୍ଷ ଯେତେ ସୁଧ ଦେଲା, ହରି ଶତକଡ଼ା 16 ହାର ସୁଧରେ 4.5 ବର୍ଷ ମଧ୍ୟ ସେତିକି ସୁଧ ଦେଲା। ତ କିଏ କେତେ ଟଙ୍କା କରଜ କରିଛନ୍ତି ଆମେ ଜାଣିନେ କିଏ କେତେ ନେଇଛନ୍ତି, କିନ୍ତୁ ଦୁଇ ଜଣ ମିଶିକି ଆମେ ଯଦି ଧରିବା ରାମର ମୂଳଧନ ହେଉଛି P1, Ram ମୂଳଧନ ହେଉଛି P1 ଓ ହରିର ମୂଳଧନ ହେଉଛି P2। ତ ପ୍ରଶ୍ନ ହିସାବରେ କ'ଣ କହିଛନ୍ତି ନା P1 ଯୁକ୍ତ P2 ଦୁଇ ଜଣଙ୍କ ମୂଳଧନ ମିଶିକି କେତେ ହେଉଛି? 600 ଟଙ୍କା ହେଲା। ତାହେଲେ ରାମର କ'ଣ କହିଛନ୍ତି ନା ରାମର ବାର୍ଷିକ 12 ହାର ସୁଧରେ, ତ ଆର୍ ହେଉଛି କେତେ ନା 12, ତାର 3 ବର୍ଷ କହିଛନ୍ତି, ସମୟ ଦେଇଛନ୍ତି 3 ବର୍ଷ। ପି ହେଉଛି କେତେ? ପି ହେଉଛି ତାର P1। ତ ତାର I କେତେ ହେବ? ଇଣ୍ଟରେଷ୍ଟ ସମାନ କେତେ ହେବ ନା PRT by 100 ଆମେ ଜାଣିଛେ। ତ I ହେଉଛି P1 into R ହେଉଛି 12 ଇଣ୍ଟୁ ଟି ହେଉଛି 3 ବାଇ ହେଉଛି 100। ସେମିତିକା ହରିର ଆର୍ ସମାନ କେତେ ହେଉଛି? 16, ଟି ହେଉଛି କେତେ? 4.12 ବର୍ଷ ସମାନ 4 ଦୁଣେ 8 ଏକ 9 ବିଭକ୍ତ 2 ବର୍ଷ। ତାର ପ୍ରିନ୍ସିପାଲ ବା ପି ସମାନ କେତେ ହେଉଛି? ତାର ହେଉଛି P2 ଆମେ ଧରିଛେ, ତାର ପ୍ରିନ୍ସିପାଲ ହେଉଛି P2 ଆମେ ଧରିଛେ। ତ ତାର I ସମାନ କେତେ ହେବ? I ସମାନ ଆମେ ଜାଣିଛେ PRT by 100। ତ ପି ହେଉଛି କେତେ ନା P2 ଆର୍ ହେଉଛି କେତେ? 16। ଟି ହେଉଛି କେତେ ନା 9 ବିଭକ୍ତ 2 ବାଇ 100, ମାନେ ତଳେ 100 ଗୁଣିଦେଲେ। ତ ଦୁଇଟାକୁ କାଟିଦିଅ, 2 ଅଷ୍ଟା 16। ତ ସମାନ କେତେ ହେଲା ନା 8 ଗୁଣନ 9 ଗୁଣନ P2 Bai ହେଉଛି 100। ତ ପ୍ରଶ୍ନ କ'ଣ କହିଛନ୍ତି ନା ଦୁଇ ଜଣଙ୍କର ସୁଧ ହେଉଛି ସମାନ। ତାମାନେ କ'ଣ ହେଉଛି ନା ୟାର ଯେଉଁ I1 ବା ୟାର I2, ଏ ଦୁଇଟା ହେଉଛି ସମାନ। ତାହେଲେ କେତେ ହେଲା ନା 12 ଗୁଣନ 3। ରାମର ସୁଧ କେତେ ନା 12 ଗୁଣନ 3 ଗୁଣନ P1 Bai 100 ସମାନ ହେଉଛି ହରିର ସୁଧ ହେଉଛି I2, ୟାର ହେଉଛି କେତେ ନା 8 ଗୁଣନ 9 ଗୁଣନ P2 ସମାନ ବାଇ ହେଉଛି 100। P1 Bai P2, ଆମେ ଏପଟେ ବାଁ ପଟେ P1 ରଖିଲେ, P2ଟା ଏପଟକୁ ନେଇ ଆସିଲେ। ଡାହାଣ ପଟେ କିଏ ରହିଯିବ ନା 8 ଗୁଣନ 9 ବିଭକ୍ତ 100 ରହିଗଲା। ଏଇଟା ଏଇ 100ଟା ଯାଇକି ଡାହାଣ ପଟେ ଗୁଣନ ହେଲା 100। 12 ଗୁଣନ 3, ଏଇଟା ହେଉଛି ଡାହାଣ ପଟେ ଯାଇକି ହରଣ ହେଇଯିବ, 12 ଗୁଣନ 3। ତ 100କୁ 100 କଟିଯିବ, 3 3 9, 3 ଚଉ 12, 4 ଦୁଣେ। ତ P1 Bai P2 କେତେ ହେଲା ନା 2:1। ଆମେ ଜାଣିଛେ P1 ଆଉ P2 ମିଶିକି ହେଉଛି 600। ତ P1 ହେଉଛି 2 ଗୁଣ, P2 ହେଉଛି 1 ଗୁଣ। P1 ଯୁକ୍ତ P2 ହେଉଛି କେତେ? 600। P1 ହେଉଛି 2 ଗୁଣ ଯୁକ୍ତ P2 ହେଉଛି 1 ଗୁଣ ସମାନ ହେଉଛି 600। ତାହେଲେ 3 ଗୁଣ ସମାନ 600, 1 ଗୁଣ ସମାନ ହେଉଛି 600 ହରଣ 3, ଇଏ ହେଉଛି 200 ଟଙ୍କା। ତ 200 ଟଙ୍କା କାହାର ହେଲା? ଏକ ଗୁଣ କାହାର ଅଛି ଆମର? ଏକ ଗୁଣ ହେଉଛି P2। P2 କାହାର? P2 ହେଉଛି ଆମର ହରିର। ତ 200 ଟଙ୍କା ହେଲା ହରିର। ତାହେଲେ ରାମର କେତେ ହେବ? ରାମର ସମାନ ହେଉଛି 2 ଗୁଣା ସମାନ ହେଉଛି 200 ଗୁଣନ 2 ହେଉଛି 400 ଟଙ୍କା।
27 ନମ୍ବର କହିଛନ୍ତି, କୌଣସି ମୂଳଧନ ଉପରେ ଯେତେ ସୁଧ ମିଳେ ତାହା ମୂଳଧନର କେତେ କିଛି କହିନାହାନ୍ତି। ତ ଏମାନେ ଏଇ ଯେଉଁ ବାକ୍ୟଟା ଅସମ୍ପୂର୍ଣ୍ଣ ଅଛି। ଯଦି ବାର୍ଷିକ ଶତକଡ଼ା ସୁଧର ହାର କରଜ କରିଥିବା ବର୍ଷ ସଂଖ୍ୟା ସହ ସମାନ, ତାମାନେ ଶତକଡ଼ା ସୁଧର ହାର କେତେ? ଆର୍ କାହା ସହ ସମାନ କରୁଛନ୍ତି ନା ବର୍ଷର ସଂଖ୍ୟା, ଆର୍ଟା ହେଉଛି ଟି ସହ ସମାନ। ତେବେ ବାର୍ଷିକ ଶତକଡ଼ା ସୁଧ ହାର କେତେ? ତାମାନେ ଆର୍ ସମାନ କେତେ ମାଗିଛନ୍ତି। ତ ଏଇଠି ଆଉ କିଛି ଦରକାର ଥାଏ। ଏଇ ଯେଉଁ ପ୍ରଥମ ବାକ୍ୟଟା ଯେଉଁ ଦେଇଛନ୍ତି ସେଇଟା ଖାଣ୍ଡିଆ ରଖିଛନ୍ତି ବା ଅଧା ରଖିଛନ୍ତି, ସେଥିପାଇଁ ଏ ପ୍ରଶ୍ନଟା ଅସମ୍ପୂର୍ଣ୍ଣ ପ୍ରଶ୍ନ, ଏହାକୁ ଆମେ କିଛି କରିପାରିବାନି, ଏହାକୁ ଛାଡ଼ିଦେବା। 28 ନମ୍ବର କହିଛନ୍ତି, ଶତକଡ଼ା ବାର୍ଷିକ 8 ଶତକଡ଼ା ସୁଧ ହାରରେ କୌଣସି ମୂଳଧନର 5 ବର୍ଷର ସୁଧ ସେହି ମୂଳଧନ ଉପରେ ବାର୍ଷିକ 18 ଶତକଡ଼ା ସୁଧ ହାରରେ 3 ବର୍ଷ 4 ମାସର ସୁଧ ଅପେକ୍ଷା 200 ଟଙ୍କା କମ୍ ହେଲେ ମୂଳଧନ କେତେ? ତ ମାଗିଛନ୍ତି ଆମର ମୂଳଧନ ମାଗିଛନ୍ତି। ତ ଏଇଠି ଦୁଇଟା କେସ୍ କହିଛନ୍ତି। ଗୋଟେ କହିଛନ୍ତି କ'ଣ ନା ପ୍ରଥମ କଥା କହିଛନ୍ତି ବାର୍ଷିକ ସୁଧ ହାର ହେଉଛି ଆର୍ ହେଉଛି 8, ମୂଳଧନ ଦେଇନାହାନ୍ତି ତ ମୂଳଧନ ପି ଧରେ। ତାପରେ ଦେଇଛନ୍ତି 5 ବର୍ଷ ସମୟ ଦେଇଛନ୍ତି, ଟି ସମାନ ଦେଇଛନ୍ତି 5 ବର୍ଷ। ତ ପ୍ରଥମ କେସ୍ରେ କ'ଣ ହେବ? ତା ସୁଧ କେତେ ହେବ? ଆଇ ଏକଟାକୁ ଆମେ I1 ଧରିବା। I1 କେତେ ହେବ ନା PRT Bai 100। P ହେଉଛି ଆମର ଜଣା ନାହିଁ, ତ ପି ଧରିନେଲେ। ଆର୍ ହେଉଛି କେତେ? 8, ଟି ହେଉଛି 5 ବାଇ 100। ତ ଆମର କେତେ ହେଲା? ଇଏ ହେଉଛି 8 ପଞ୍ଚା 40 ପି ବାଇ 100। ଇଏ ହେଉଛି ପ୍ରଥମ କେସ୍।
ତାପରେ ପୁଣି ଦ୍ୱିତୀୟ ଥର କ'ଣ କହିଛନ୍ତି? ସେହି ମୂଳଧନ ଉପରେ ବାର୍ଷିକ ହାର କେତେ? ଇଏ ହେଉଛି R2 ଧର। R2 ଆମର କେତେ ନା 18। ପି ହେଉଛି ସେ ସମାନ ଅଛି, ମୂଳଧନ ସମାନ ଅଛି। T2 କେତେ ନା 3 ବର୍ଷ 4 ମାସ। ତ 3 ବର୍ଷ 4 ମାସ ସମାନ ୟାକୁ କେତେ ଦେଖିବା? 3 ବର୍ଷ ଯୁକ୍ତ 4 ମାସ ଦେଖିବା, 4 ବିଭକ୍ତ 12 ବର୍ଷ। ତ ଇଏ ହେଉଛି କେତେ? 12, ଏଟା କାଟିଦିଅ, 1 3, ତ 3.1 ବିଭକ୍ତ 3 ବର୍ଷ ସମାନ କେତେ? 3 3 9 1 10 ବିଭକ୍ତ 3 ବର୍ଷ ହେଉଛି ସମୟ। ତାହେଲେ ଦ୍ୱିତୀୟ କେସ୍ରେ ଆମର ସୁଧ କେତେ ହେବ? ତାକୁ I2 ଦେଖିବା। I2 ସମାନ କେତେ ନା PRT by 100, PRT by 100। P ହେଉଛି କେତେ ଜଣା ନାହିଁ, ଆର୍ ଦେଇଛନ୍ତି 18, ଟି ଦେଇଛନ୍ତି କେତେ ନା 10 ବିଭକ୍ତ 3 ବାଇ 100 ହେଉଛି 100 ଧନରେ। ତ 318। ଇଏ ହେଉଛି କେତେ ନା 10 60, 60 ପି ବାଇ 100। ଇଏ ହେଉଛି I2। ତ ପ୍ରଶ୍ନରେ କ'ଣ କହିଛନ୍ତି? ଏଇ ଯେଉଁ ଦୁଇଟା ସୁଧର ତଫାତ କେତେ ନା 200 ଟଙ୍କା। ଏଠି ଦେଇଛନ୍ତି କ'ଣ ନା I2 minus I1 ସମାନ କେତେ ହେଉଛି ନା 200 ଟଙ୍କା। I2 କେତେ ନା 60 ପି ବାଇ 100 ବିୟୋଗ I1 ହେଉଛି 40 ପି ବାଇ 100 ସମାନ ହେଉଛି 200 ଟଙ୍କା। ତାହେଲେ ଇଏ ହେଉଛି 100, 60 ପି ମାଇନସ୍ 40 ପି କେତେ ହେଉଛି? 20 ପି ସମାନ ହେଉଛି 200। ତେବେ କେତେ ହେଇଯିବ? ପି ସମାନ କେତେ ହେବ? 200 ଗୁଣନ ହେଉଛି 100। ଏ 100ଟା ଯାଇକି ଡାହାଣକୁ ଗୁଣନ ହେଇଯିବ, 20ଟା ଡାହାଣ ଯାଇକି ହରଣ ହେବ। ତ 20 ଦଶ 200, ତ 10 ଆଉ 100 ଗୁଣିଲେ 1000। ଏ 1000 ହେଉଛି ପ୍ରିନ୍ସିପାଲ।